ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବ ମାମଲାରେ ଭାରତକୁ ବଡ଼ ବିଜୟ। ଆତଙ୍କବାଦ ଓ ଗୁପ୍ତଚର କାର୍ଯ୍ୟ ଅଭିଯୋଗ ନେଇ ପାକିସ୍ତାନ ମିଲିଟାରୀ କୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି International Court of Justice.
8 Are for reasons explained to me against the Islamic Republic of Pakistan, the Islamic Republic of Pakistan, alleging violation as the Vienna Convention.
Vienna ଚୁକ୍ତି ଅନୁଯାୟୀ କୁଲଭୂଷଣଙ୍କ ସହ ଯୋଗାଯୋଗ କରିବା ଓ ତାଙ୍କ ଲାଗି ଆଇନ ସହାୟତା ବ୍ୟବସ୍ଥା କରିବା ଲାଗି ଅନୁମତି ନ ଦେଇ Pakistan କର୍ତ୍ତୃପକ୍ଷ ଭାରତର ଅଧିକାର କ୍ଷୁଣ୍ଣ କରିଥିବା ନିଜ ରାୟରେ କହିଛନ୍ତି ICJ. ତା ସହିତ ନିଷ୍ପତ୍ତିର ପୁନର୍ବିଚାର ଓ ଭିଏନା ରାଜିନାମା ଅନୁଯାୟୀ କୁଲଭୂଷଣଙ୍କ ସହ ଯୋଗାଯୋଗ କରିବା ଲାଗି ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବା ପାଇଁ କୋର୍ଟ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି।
According to the Sudhir Yadav, end of quote, on behalf of India and sentenced to death him.
ଆଇସିଜେର 16 ଜଣିଆ ବେଞ୍ଚ ଏହି ଶୁଣାଣି କରିଥିଲେ। 15-1ରେ ଭାରତର ଯୁକ୍ତି ସପକ୍ଷରେ ରାୟ ଆସିଛି। ଆତଙ୍କବାଦ ଓ ଗୁପ୍ତଚର କାର୍ଯ୍ୟରେ ଲିପ୍ତ ଥିବା ନେଇ 2017 ଏପ୍ରିଲରେ ପାକିସ୍ତାନ ମିଲିଟାରୀ କୋର୍ଟ କୁଲଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲା। ତେବେ ଭାରତ ଏହାକୁ ଜୋରଦାର ବିରୋଧ କରିବା ସହ ସେହି ବର୍ଷ ମେ 8 ତାରିଖରେ ନେଦରଲ୍ୟାଣ୍ଡସ ହେଗ୍ ସ୍ଥିତ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। କୁଲଭୂଷଣଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯାଇ ନଥିବା ଏବଂ ତାଙ୍କୁ ଭେଟିବା ଲାଗି ନିୟମ ଅନୁଯାୟୀ ଦୂତାବାସ କର୍ମଚାରୀଙ୍କୁ ଅନୁମତି ମିଳିନଥିବା ଭାରତ ଅଭିଯୋଗ କରିଥିଲା।
The sitting is open. Date of the statute
ଅନ୍ୟପକ୍ଷରେ କୁଲଭୂଷଣଙ୍କଠାରୁ ପାକିସ୍ତାନ କର୍ତ୍ତୃପକ୍ଷ ଚାପ ପ୍ରୟୋଗ କରି ବୟାନ ଆଦାୟ କରିଥିବା Bharat ଯୁକ୍ତି କରିଥିଲା।
are for reasons explained to me against the Islamic Republic of Pakistan, the Islamic Republic of Pakistan, alleging violation as the Vienna Convention.
ମାମଲାର ଶୁଣାଣି କରି 2017 May 18ରେ court ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରିବା ଉପରେ ରହିତାଦେଶ ଲଗାଇଥିଲେ। ପାକିସ୍ତାନରେ ହିଂସାକାଣ୍ଡ ଘଟାଇବା ଲାଗି କୁଲଭୂଷଣ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ ଓ ତାଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିବା ପାକ୍ କର୍ତ୍ତୃପକ୍ଷ ଦାବି କରୁଥିବା ବେଳେ Pakistan ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତାଙ୍କୁ ଇରାନରୁ ଅପହରଣ କରିନେଇଥିବା Bharat କହିଆସୁଛି।
According to the Sudhir Yadav, end of quote, on behalf of India and sentenced to death him. Therefore, there is no basis to conclude that India abused its procedural rights when requesting the court to indicate provisional measures. Thus, Pakistan's objection based on the alleged non-compliance by India. Accordingly, the court finds that Pakistan's first objection to the admissibility of India's application must be rejected.
Counsellor access की बात कही है कि कुलभूषण जाधव को मिलना चाहिए, इसके लिए आवश्यक निर्देश दिए हैं पाकिस्तान को। तो ये
15-1 से विक्ट्री हुई है, बहुत बड़ी जीत बताई जा रही है।
हाँ, बहुत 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 बड़ी जीत है, इसमें कहीं दो राय नहीं।
भारत की सबसे बड़ी जीत है, क्योंकि आज आईसीजे ने बहुमत से ये फैसला दिया है कि पाकिस्तान ने जिस प्रकार वियना करार का भंग करके कुलभूषण जाधव जी को काउंसलर एक्सेस नहीं दिया है, इसका मतलब साफ है कि आईसीजे के द्वारा कुलभूषण जाधव इनके खिलाफ जो पाकिस्तान में ट्रायल चलाई गई थी वो पूरी तरह से इलीगल है।
ତେବେ କୁଲଭୂଷଣ ଯାଦବଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଇସିଜେ ସ୍ଥଗିତାଦେଶ ଦେଇଥିବା ବେଳେ ଏହାକୁ ନେଇ ସାରା ଦେଶରେ ଉତ୍ସବ ପାଳନ କରାଯାଉଛି। ସାରା ଦେଶବାସୀ ଖୁସି ପାଳନ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି। ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଭାରତକୁ ଏହା ଏକ ବଡ଼ ବିଜୟ, ତ ଦେଶବାସୀ ମଧ୍ୟ ଏହାକୁ ନେଇ ଖୁସି ହେବା, ଉତ୍ସାହିତ ହେବା ସ୍ୱାଭାବିକ କଥା, କାହିଁକିନା ଆଇସିଜେଙ୍କ ରାୟ ଭାରତ ସପକ୍ଷରେ ଯାଇଛି ଏବଂ କୁଲଭୂଷଣ ଯାଦବଙ୍କ ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖାଯାଇଛି। ଏହାକୁ ନେଇ ରହିଛି ଆମର ଆଜିର ଆଲୋଚନା କୁଲଭୂଷଣ ବିଜୟ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜେଏନ୍ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୁଲଭୂଷଣ ଯାଦବ ମାମଲାରେ ଭାରତ ସପକ୍ଷରେ ରାୟ ଯାଇଛି ଏବଂ ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି International Court of Justice. Pakistan ପାଇଁ କେତେ ବଡ଼ ଝଟକା ଏବଂ ଭାରତ ପାଇଁ ଏହା କେତେ ବଡ଼ ବିଜୟ?
ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଭାରତ ପାଇଁ ଗୋଟେ big big win, is a great victory for India. ଆଉ ସେକେଣ୍ଡ ହେଉଛି ପାକିସ୍ତାନରେ ଦେଖିବାକୁ ଗଲେ ଜଣାପଡ଼ୁଛି ପାକିସ୍ତାନ ଯେଉଁ ଚାର୍ଜ ଫ୍ରେମ୍ କରିଥିଲା କୁଲଭୂଷଣ ଏଗେନଷ୍ଟରେ, one by one that have been demolished, rejected by the ICJ. So ଏଥିରୁ ଜଣାପଡ଼ୁଛି ପାକିସ୍ତାନ ଯେଉଁ କାମ କରିଥିଲା ତା completely it was a wrong and it does not conform with the rules, norms and the very spirit of the Vienna Convention. ସେ ଏଇଥିରୁ ଦେଖିବାକୁ ଗଲେ ଜଣାପଡ଼ୁଛି it is a big win for India ଆଉ ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା। ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ୁଛି, ପାକିସ୍ତାନ କହିଥିଲା କ'ଣ, କୁଲଭୂଷଣ ହେଉଛି ଗୋଟେ ଆତଙ୍କୀ, ଟେରରିଷ୍ଟ ଅର୍ ଏସ୍ପିଓନେଜ୍। ତେଣୁ ଦୁଇଟାକ ଚାର୍ଜ ଯେଉଁ ଆ ଏଗେନଷ୍ଟରେ ଲାଗିଥିଲା କୁଲଭୂଷଣ ଏଗେନଷ୍ଟରେ, ତାକୁ ବି ଇଏ ଆଇସିଜେ ତାକୁ 15-1 ଜଜମେଣ୍ଟରେ ଇଏରେ ତାକୁ ଡିମୋଲିସ୍ କରିଦେଇଥିଲା। ଆଉ ସେକେଣ୍ଡ ଆଉ ଗୋଟେ ଜିନିଷ ହେଉଛି, କୁଳଭୂଷଣକୁ କନସୁଲାର ଆକ୍ସେସ୍ ଦିଆହେଇନଥିଲା, ସେଇଥିପାଇଁକା ସେଇଟା ହେଉଛି ପାକିସ୍ତାନ ଗୋଟେ ବଡ଼ violation of the Geneva Convention. ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ କି ପାକିସ୍ତାନ ରଙ୍ଗଫୁଲି କୁଳଭୂଷଣକୁ ଇଏ ମାନେ ଆକ୍ୟୁଜ୍ ଭାବେ ତାକୁ ନେଇଥିଲା। ତେଣୁ ଏସବୁ ଜିନିଷ ଦେଖିବାକୁ ଗଲେ ଆମକୁ ଲାଗୁଛି ପାକିସ୍ତାନ ପାଇଁ ଏଇଟା ଗୋଟେ ବଡ଼ ହ୍ୟୁମିଲେସନ୍ ଆଉ ଇଣ୍ଡିଆ ପାଇଁ is a great.
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ଅନ୍ୟପଟେ ଦେଖିବା ତାହେଲେ ଆଇସିଜେ ମଧ୍ୟ ଭାରତର ଯେଉଁ ମୁକ୍ତି ପାଇଁ ଯେଉଁ ଆବେଦନ, ତାକୁ ମଧ୍ୟ ଆଇସିଜେ ଗ୍ରହଣ କରିନାହାନ୍ତି। ତ ଆ ଭିତରେ ଆଇସିଜେ ଏ ମଧ୍ୟ ରାୟ ଦେଇଛନ୍ତି ଯେ ପାକିସ୍ତାନ ଏ ରାୟର ପୁନର୍ବିଚାର କରୁ। ଆପଣଙ୍କୁ କ'ଣ ଲାଗୁଛି, ଏ ମାମଲାର ଏବେ ଭବିଷ୍ୟତ କ'ଣ ଏବଂ ଭାରତ ପାଖରେ ଅପସନ୍ କ'ଣ ଅଛି ଯଦି ପାକିସ୍ତାନ ଆଇସିଜେର ରାୟକୁ ନ ମାନୁଛି?
ଆଚ୍ଛା, ଆଇସିଜେ କହିଛି ରିଟ୍ରାଏଲ୍ ପାଇଁ। ଆଇସିଜେ କହିଛି retrial of this case. Second ଜିନିଷ ଆଇସିଜେ କହିଛି, ଏ ଯେଉଁ ଡେଥ୍ ପେନାଲ୍ଟି ଯେଉଁ ଦେଇଛି, that is absolutely wrong, not proper. ତେଣୁ ରିଟ୍ରାଏଲ୍ ଆଣ୍ଡ the ଯେଉଁ ଡେଥ୍ ସେଣ୍ଟେନ୍ସ, ଏ ଦୁଇଟାକ ଆଇସିଜେ ରିଜେକ୍ଟ କରିଦେଇଛି। ଆଚ୍ଛା, ପାକିସ୍ତାନ କହୁଛି କ'ଣ, even domestic law and the ICJ, actually Pakistan is not bound by the ICJ law or ICJ principle. But ଏଇଟା ପ୍ରକୃତରେ ଏଇଟା ଠିକ୍ ନୁହଁ। କିନ୍ତୁ ସେଇଟା ବି ମଧ୍ୟ ଆଇସିଜେ କହିଦେଇଛି, ସେ ଯାହା ହେଲେ ବି ରିଟ୍ରାଏଲ୍ ହେବ ଆଉ ଥରେ ଟ୍ରାଏଲ୍ ଆରମ୍ଭ ହେବ, ତା ଆକୁ କୁଳଭୂଷଣକୁ କନସୁଲାର ଆକ୍ସେସ୍ ଦିଆଯିବ ଆଉ ଫ୍ରି ଆଣ୍ଡ ଫେୟାର ଟ୍ରାଏଲ୍ ହେବ। ବର୍ତ୍ତମାନ ଆଉ ଗୋଟେ ଏଥିରେ କଥା ଆସୁଛି, ଏଇଟା ସିଭିଲିଆନ୍ କୋର୍ଟରେ ହେଇନି, it is military କୋର୍ଟରେ ଏଇଟା ମାନେ ଏଇଟା ହେଇଛି। That is also quite ମାନେ wrong, gross injustice, gross injustice. ତେଣୁ ଏସବୁଥିରେ ଦେଖିବାକୁ ଗଲେ ପାକିସ୍ତାନର ଯେଉଁ line of thought, line of thinking, line of approach that has been completely refuted and rejected by the ICJ. ତେଣୁ ଭବିଷ୍ୟତରେ ଆଉ ଥରେ ହେବ, ରିଟ୍ରାଏଲ୍ ହେବ, ଇଏ ହେବ, କ'ଣ ହେବ ଜଣାପଡ଼ୁନି। କିନ୍ତୁ ପାକିସ୍ତାନର କେସ୍ଟା ଆଉ ଯାଦବ ଏଗେନଷ୍ଟରେ it will further weaken, କାହିଁକି ନା international community, they are in favor of this judgment. They have held this judgment. ଆଉ ତାପରେ ଯେ ଯେଉଁ ଜଜମେଣ୍ଟ ହେଇଛି, ଇଏ 15-1ରେ ଜଜମେଣ୍ଟ, ମାନେ 15 ହେଉଛନ୍ତି in favor of India and one is against the Pakistan. ଏଥିରୁ ଜଣାଯାଉଛି virtually the whole body.
Mohanty, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେହେତୁ କନସୁଲର ଆକ୍ସେସ୍ ପାଇଁ ମଧ୍ୟ ଆଇସିଜେ ଅନୁମତି ଦେଇଛନ୍ତି, ତ ଆପଣ କ'ଣ କହିବେ, ଏ ମାମଲାକୁ ଆଗକୁ ବଢ଼ାଇବାରେ, ଭାରତ ସପକ୍ଷରେ ରାୟ ଯିବାରେ ବା ମୁକ୍ତି କରିବାରେ କୁଲଭୂଷଣ ଯାଦବକୁ ଏହା କେତେ ଦୂର ବାଟ ଫିଟେଇବ, ପ୍ରୋସିଜିଓରକୁ ଆଗକୁ ବଢ଼ାଇବାରେ ଏହା କେତେ ଦୂର ସହାୟକ ହେବ?
Obviously, because once consular access ଟାକୁ ଦିଆଗଲା ମାନେ ଭାରତ diplomatic channel, diplomatic body will try their best to provide all the inputs, all the informations, everything to the Pakistani government. But at the same time, there will be a mutual consultation between the India and the Pakistan counterpart. ତେଣୁ ସେଇଟା ଗୋଟେ ଫ୍ୟାସିଲିଟେଟ୍ କରିବ ପ୍ରୋସେସଟାକୁ। ଆଉ ମୁଁ ଭାବୁଛି ଯେହେତୁ କୁଲଭୂଷଣ ଇରାନରୁ ଆସିକିରି ଆସିଥିଲା, ପାକିସ୍ତାନରେ ନଥିଲା, ତାକୁ କିନ୍ତୁ ସେମାନେ ଦୋଷୀ ସାବ୍ୟସ୍ତ କରିଥିଲେ as a terrorist or as a espionage. So this is a fundamental mistake they have made. ତେଣୁ ମୁଁ ଭାବୁଛି କୁଲଭୂଷଣ ଠିକ୍ ନ୍ୟାୟ ପାଇବ ଯଦି ବି ଆଉ ଥରେ ରିଟ୍ରାଏଲ୍ ହେବ, ମୋତେ ଲାଗୁଛି। ଆଉ ultimately the truth will triumph over this.
ଏବଂ ଆଉ ଗୋଟେ କଥା, ଯେହେତୁ ସିଧାସଳଖ ଆଇସିଜେ ମଧ୍ୟ କହିଛନ୍ତି ଭିଏନା କନଭେନସନର ଉଲ୍ଲଂଘନ କରିଛି ପାକିସ୍ତାନ, ତ କହିପାରିବା ଯେ ପାକିସ୍ତାନ ଯେଉଁଭଳି ଭାବରେ କଙ୍ଗାରୁ କୋର୍ଟ ଭଳି ଆଚରଣ କରିଛି କୁଲଭୂଷଣଙ୍କ କ୍ଷେତ୍ରରେ ମୃତ୍ୟୁ ଦଣ୍ଡାଦେଶ ଦେଇକି, ସାରା ବିଶ୍ୱ ବର୍ତ୍ତମାନ କୋଉଠି ନା କୋଉଠି ପାକିସ୍ତାନର ଚେହେରାର ପର୍ଦ୍ଦାଫାଶ ହୋଇଛି ସାରା ବିଶ୍ୱରେ, ଏବଂ ପାକିସ୍ତାନ ପାଇଁ ଆଗକୁ ଏହା କେତେ ଦୂର ସମସ୍ୟା ଆଣିବ?
ପାକିସ୍ତାନ ବର୍ତ୍ତମାନ will be more cautious because ଥରେ Pakistan has been condemned by the ICJ. ତେଣୁ ଡେଫିନେଟଲି ମୁଁ ଭାବୁଛି Pakistan, the history won't be repeated. This is my hunch. କିନ୍ତୁ but Pakistan, there is a big gap between what Pakistan preaches and what Pakistan does. କିନ୍ତୁ ଯେହେତୁ ବହୁମତ ଅଛି, whole in majority of the international countries, big powers, community, they are in favor of India. I don't think so Pakistan will dare to disobey or disrespect the ICJ verdict in future. In fact, ଆଜି ବି ମୁଁ ଶୁଣିଲି, ଇମିଡ଼ିଏଟଲି ପାକିସ୍ତାନ ଜଣେ ଡିପ୍ଲୋମାଟ କହିଛନ୍ତି ଯେ will honour the verdict given by the ICJ. If it is true, if the statement is true, then ମୁଁ ଭାବୁଛି Pakistan will be more cautious, more judicious. କିନ୍ତୁ କିଛି କହିହେବନି ଆଟ୍ the same time.
କିନ୍ତୁ ଭାରତ ଯେଉଁଭଳି ବାରମ୍ବାର ଅଭିଯୋଗ ଆଣୁଛି ପାକିସ୍ତାନ ବିରୋଧରେ, କାର୍ଗିଲ ଯୁଦ୍ଧ ସମୟରେ ଯେଉଁଭଳି ଭାବରେ କ୍ୟାପ୍ଟେନ ସୌରଭ କାଲିଆଙ୍କୁ ଯୁଦ୍ଧ ବନ୍ଦୀ କରିକି ହତ୍ୟା କରାଗଲା, ତାପରେ ମଧ୍ୟ ଅନେକ ବନ୍ଦୀଙ୍କୁ ନିର୍ଯାତନା, ହତ୍ୟାର ଅଭିଯୋଗ ଭାରତ ଅନେକ ସମୟରେ କରିଛି। ତା ଭିତରେ ଯେତେବେଳେ ଆଜି ଏଭଳି ଗୋଟେ ନିଷ୍ପତ୍ତି ଆଇସିଜେ ଦେଇଛନ୍ତି, ପାକିସ୍ତାନକୁ ବିଶ୍ୱରେ ଏକଘରିକିଆ କରିବା ପାଇଁ ଏହା କେତେ ଦୂର ସହାୟକ ହେବ?
ଏକ୍ଜାକ୍ଟଲି, କାହିଁକିନା ଯେତେବେଳେ ବିଶ୍ୱର ସବୁ ତ ବୃହତ ରାଷ୍ଟ୍ରମାନେ ପାକିସ୍ତାନର ଏଇ ଯେଉଁ ଯୁକ୍ତିକୁ ମାନୁନାହାନ୍ତି, ସପୋର୍ଟ କରୁନାହାନ୍ତି, even including all the big powers, even the permanent members, America, Russia, France, China, ଏଇସବୁ ବୃହତ ରାଷ୍ଟ୍ର, ବ୍ରିଟେନ, ସମସ୍ତେ ମାନେ ଏଇ ଯେଉଁ ଜଜମେଣ୍ଟରେ ସେମାନେ ଏକମତ। ଆଉ ତେଣୁ ମୁଁ ଭାବୁଛି ପାକିସ୍ତାନ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, Pakistan is in big economic crisis. Pakistan ଯେଉଁ ପରିସ୍ଥିତିରେ ଅଛି, ବହୁତ ଦୟନୀୟ ଅବସ୍ଥାରେ ପାକିସ୍ତାନ ଅଛି। ଯଦି ପାକିସ୍ତାନ ଆକୁ ଗୋଟେ ଆଡାମେଣ୍ଟ ହେଇକିରି, ଆକୁ ଗୋଟେ ରିଭେଞ୍ଜ ନେଇକିରି କିଛି ଆକ୍ସନ୍ ନେବ, ତେଣୁ there will be a big explosion in Pakistani domestic politics. କାହିଁକି ନା ଆଉ କେହି କଣ୍ଟ୍ରି, ବୃହତ ରାଷ୍ଟ୍ର ପାକିସ୍ତାନକୁ ସାହାଯ୍ୟ ଦେବା ପାଇଁ ସେମାନେ ଆଗେଇ ଆସିବେ ନାହିଁ। ତେଣୁ ମୋତେ ଲାଗୁଛି ଏସବୁ ଜିନିଷ ଯେଉଁ ରହିଛି ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ, ତାକୁ ଦେଖିକିରି ପାକିସ୍ତାନ ମୁଁ ଭାବୁଛି କିଛି ନା କିଛି ନରମି ଯିବ, କିଛି ଗୋଟେ ଆକ୍ସନ୍ ନେବ, କିନ୍ତୁ ଅତି ବେଶୀ ହେଲେ ଡେଥ୍ ସେଣ୍ଟେନ୍ସଟା ହେଇପାରିବ ନାହିଁ ବୋଲି ମୋତେ ଲାଗୁଛି।
ଆଉ ଗୋଟେ କଥା କୁହାଯାଇପାରିବ କି ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଭାରତ ବାରମ୍ବାର ଅଭିଯୋଗ ଆଣୁଛି, ଅନେକ ସମୟରେ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛି, ତାର ମଧ୍ୟ ଅନେକ ଉଦାହରଣ, ତାର ମଧ୍ୟ ଅନେକ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ତା ଭିତରେ ଆଜିର ରାୟ ଉପରେ କୋଉଠି ନା କୋଉଠି ତାର ବି ଇମ୍ପାକ୍ଟ ପଡ଼ିଛି କି?
ହଁ, it is a coincidence actually. ଆଜି ହାଫିଜ ସଇଦର ଯେଉଁ ଜଜମେଣ୍ଟ ଆଉ ଆର ଯେଉଁ ମାନେ ଯେଉଁ ଜଜମେଣ୍ଟ ଦିଆହେଲା, there is a coincidence. I don't think so there is a link. There is no linkage between these two. କିନ୍ତୁ ଏ ଯେଉଁ ଷ୍ଟେଟ୍ର, ପାକିସ୍ତାନର ଷ୍ଟେଟ୍ର ଯେଉଁ ବିହେଭିୟର, ଯେଉଁ ବ୍ୟବହାର ଯେଉଁ ହେଉଛି, I think ମୋତେ ଲାଗୁଛି ପାକିସ୍ତାନ ପାଇଁ ଏଇଟା ଗୋଟେ ଡବଲ୍ ସେଟବ୍ୟାକ୍ ଆଉ it is a humiliation. କିନ୍ତୁ ପାକିସ୍ତାନ ବି ଯାହା ବି କରୁଛି, ସେ ନିଜେ କରୁନି, because Pakistan B big brothers are there, godfather ମାନେ ସବୁ ଅଛନ୍ତି, like China for example. So China also ପାକିସ୍ତାନକୁ କହିପାରେ ମୋତେ ଲାଗୁଛି ସଂଯମ ରକ୍ଷା କରିବା ପାଇଁ ଆଉ ଆଗ୍ରେସିଭ୍ ନ ହେବା ପାଇଁ ଆଉ ଯେଉଁ ଆଡ଼ଭେଞ୍ଚରିଷ୍ଟ ଡିଜାଇନ୍ ପାକିସ୍ତାନର ବନ୍ଦ କରିବା ପାଇଁ ମୋତେ ଲାଗୁଛି ଚାଇନା ବି କହିପାରେ। ତେଣୁ ବର୍ତ୍ତମାନ ପାଇଁ ଆଟଲିଷ୍ଟ ଇଏ ଅଛି, normal, there will be process will start, the normalization process will start. କାହିଁକି ନା ବର୍ତ୍ତମାନ ଆପଣ ଜାଣିଥିବେ, ଇମରାନ ଖାଁ ଏଇ କିଛି ଦିନ ଭିତରେ, within a week time, America ଯିବାର ଅଛି। ଆଉ ଆମେରିକା ଯାଉଛି କେଉଁଥିପାଇଁକା ନା very simple, because of economic aid and foreign aid, because Pakistan economic crisis is great in very serious. ତେଣୁ Pakistan domestic politics also very destabilized, economic crisis is deepening day by day and political instability also is there. ତେଣୁ ଏସବୁକୁ ଦୃଷ୍ଟିରେ ରଖିଲେ ଆମକୁ ଲାଗୁଛି Pakistan will be forced to
okay, ଦେଖାଯାଉ ପାକିସ୍ତାନର ଆଚରଣରେ ସୁଧାର ଆସୁଛି ନା ନାହିଁ ୟାପରେ। ଏବଂ ଯେଉଁ କଥା ଆପଣ କହିଲେ, ହୁଏତ ଏହା ଗୋଟେ ସଂଯୋଗ ହୋଇପାରେ। ଆଜି ଭାରତ ପାଇଁ ଦୁଇ ଦୁଇଟା ବଡ଼ ଖବର, ଗୋଟିଏ ପଟେ କୁଲଭୂଷଣ ମାମଲା ଏବଂ ଅନ୍ୟପଟେ ହାଫିଜ ସଇଦର ଗିରଫଦାରୀ। ତ ଦେଖିବାର କଥା ଯେ ଭାରତ ପାଇଁ ତ ଆଜି ଏକ ବଡ଼ ବିଜୟର ଦିନ, କିନ୍ତୁ ପାକିସ୍ତାନ ଆ ଉପରେ ପୁନର୍ବିଚାର କରୁଛି ନା ନାହିଁ ଏବଂ ତାପରେ ଭାରତ କି ପଦକ୍ଷେପ ନେଉଛି, ତା ଉପରେ ନଜର ରହିବ।